ଗାନ୍ଧୀମାର୍ଗରେ ଆମରଣ ଅନଶନ। ଅନଶନ ରାଜ୍ୟରୁ ମଦମୁକ୍ତି ପାଇଁ। ଆମରଣ ଅନଶନରେ ବସି ରହିଛନ୍ତି ପିପୁଲ ଫର ସେବା ସଂଗଠନ ମୁଖ୍ୟ ଆଦିତ୍ୟ ଦାସ। ଆଜକୁ 10 ଦିନ ହେବ ଏହି ଅନଶନରେ ସାମିଲ ହୋଇଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ। ଓଡ଼ିଶାରୁ ହଟିବ ମଦ, ଭାଙ୍ଗିବ ସରକାରଙ୍କ ନିଦ। ଓଡ଼ିଶାରୁ ମଦ ବନ୍ଦ କରିବା ମୋର ଲକ୍ଷ୍ୟ। ଏ ଲକ୍ଷ୍ୟ ନେଇ ଆମରଣ ଅନଶନରେ ଆଦିତ୍ୟ କୁମାର ଦାସ। ପିପୁଲ ଫର ସେବା ସଂଗଠନର ମୁଖ୍ୟ ଆଦିତ୍ୟ ଅନେକ ସମୟରେ ସମାଜସେବା ଦିଗରେ ତତ୍ପରତା ଥାନ୍ତି। ଏଥର କିନ୍ତୁ ମିଶନ ମଦ ହଟାଓ ଜିଦ୍ରେ ଅଟଳ ରହିଛନ୍ତି। ସ୍ୱାଧୀନତା ଦିବସଠାରୁ ଗାନ୍ଧୀମାର୍ଗରେ ଆଦିତ୍ୟ ଦାସ ଅନଶନରେ ବସି ରହିଛନ୍ତି। ମଦ ବିରୋଧରେ ସଂଗ୍ରାମ ଜାରି ରଖିଥିବା ବେଳେ ଏବେ ସେ ଅସୁସ୍ଥ ହେବାରେ ଲାଗିଛନ୍ତି।
ଯଦି ଆମେ ହିଂସାକୁ ବାହାରି ଆସିଲୁ, ତେବେ ସେତେବେଳେ ସରକାର ଦୋଷ ଦେବେନି ଯେ ଏମାନଙ୍କର ଭୁଲ। ସରକାର ସେଥିପାଇଁ ନିଜେ ହିଁ ଦାୟୀ ରହିବେ।
ବଡ଼ ବଡ଼ ଦୁର୍ଘଟଣା, ଦୁଷ୍କର୍ମ ପ୍ରତ୍ୟେକ ଦିନ ଦେଖିବାକୁ ପାଉଛୁ। ତ ଏସବୁ ଆମ ଦେହରେ ଯାଉନି, ଯେହେତୁ କି ଆମର ଏଇ ଓଡ଼ିଶା ଆମ ସାମ୍ନାରେ ଯଦି ନଷ୍ଟ ହେଇଯିବ, ଆମ ଦେହରେ ଆମେ ସହିପାରିବୁନି।
କଳହଠାରୁ କ୍ରାଇମ୍, ଦୁର୍ଘଟଣାଠାରୁ ଦଣ୍ଡନୀୟ ଅପରାଧ ପଛରେ ମଦ ହିଁ ପାଲଟିଛି ପ୍ରକୃତ କାରଣ। ତଥାପି ସଜାଗ ହେଉନି ସମାଜ କି କଡ଼ା ନିୟମ କରୁନାହାନ୍ତି ସରକାର, ଯାହାକୁ ବିରୋଧ କରି ଏହି ଆନ୍ଦୋଳନ।
ସ୍ୱାମୀ ମଲା, ପୁଅ ଯଦି ଅନଶନରେ ପଡ଼ିକିରି ମରିବ, ଆଉ ଆମେ ଥାଇକିରି କ'ଣ କରିବୁ? ଆମକୁ ସେମିତି ମାରିଦିଅନ୍ତୁ, ରାଜ୍ୟ ସାରା ମାରିଦିଅନ୍ତୁ, ଆପଣ ଆଜାନ୍ଦରେ ମଦ ବିକି ରହନ୍ତୁ।
ଆଗାମୀ ଦିନରେ ଏହି ଆନ୍ଦୋଳନ କେଉଁ ନିର୍ଯାସ ଆଣୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.